ସ୍କୁଲରେ ପାଠପଢ଼ାରେ ଅବହେଳା ଓ ଦୁର୍ନୀତିରେ ଜଡ଼ିତ ଥିବା ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଛନ୍ତି ଗ୍ରାମବାସୀ। ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଘୋଷରାମାଳ ପଞ୍ଚାୟତ ବ୍ରାହ୍ମଣୀ ଗ୍ରାମରେ ଥିବା ବିଦ୍ୟାଳୟରେ ଶୈଳେନ୍ଦ୍ରୀ ପ୍ରଧାନ ନାମ୍ନୀ ଜଣେ ଶିକ୍ଷୟିତ୍ରୀ ପାଠପଢ଼ାରେ ଅବହେଳା ଓ ପିଲାଙ୍କ ମଧ୍ୟାହ୍ନ ଭୋଜନରେ ଦୁର୍ନୀତି କରୁଥିବାର ଅଭିଯୋଗ କରି ଗ୍ରାମବାସୀମାନେ ପୂର୍ବରୁ ଅଭିଯୋଗ କରିଥିଲେ। କିନ୍ତୁ ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ନ ଦେବାରୁ ଶେଷରେ ଗ୍ରାମବାସୀମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇ ଶିକ୍ଷୟିତ୍ରୀଙ୍କ ବଦଳି ଦାବି କରିଛନ୍ତି।
ଆଜ୍ଞା, ପାଠପଢ଼ା ଦୁର୍ନୀତି ଯୋଗୁରୁ ଯେଉଁଟାକି ଆମ ଶିକ୍ଷୟିତ୍ରୀ ସୁରେନ୍ଦ୍ରୀ ପ୍ରଧାନ ଯେଉଁଟା ଆମ ଗାଁରେ ଅଛନ୍ତି, 15 ବର୍ଷ ଧରିକି ଏଇଠି ପାଠ ପଢ଼ନ୍ତି, ମାନେ ସ୍କୁଲର ନିୟମକୁ ଯିବା ଆସିବା ସ୍କୁଲକୁ ଠିକ୍ସେ ଆସିବା ନାଇଁ କି ଠିକ୍ସେ ମାନେ 3:30 ବଜେ ବି କେଉଁଦିନ ଦିନେ ଦିନେ ଛୁଟି କରିଦେଉତି। ସେଭଳି ମାନେ ପାଠପଢ଼ା ଛୁଆମାନେ ଠିକ୍ସେ ମାନେ ପାଠ ଟିକେ ବି ପଢ଼ି ନାଇଁ ପାରବା, ଯେଉଁଟା କି ଏଇ ଦୁର୍ନୀତି ହେଲା ପରେ ଆମେ
କାଣା କାଣା ଏମିତି ଦୁର୍ନୀତି କରିଛନ୍ ବୋଲି ଭାବୁଛ?
ଆଜ୍ଞା, ଯେଉଁଟାକି ଗଭର୍ଣ୍ଣମେଣ୍ଟର ପାଠପଢ଼ା ଦୁର୍ନୀତି ନେଇକିନା ଠିକ୍ସେ ଯିବା ଆସିବା କରି ନାଇଁ ପାରବା। ତାପରେ ପାଠପଢ଼ା ଛୁଆମାନଙ୍କ ଇଏ ହେଉଛି ଯେଉଁଟାକି ହଁ।
ଦର୍ଶା ହେଇଛି ଯେ MDM ଚାଉଳ କି ଅଲଗା କିଛି ସାମଗ୍ରୀ ଯେତେ ଆସୁଛି, ପଇସା ପତ୍ର ହେରଫେର କରାହଉଛି ବୋଲି ନା ସେଥିରେ ଲେଖା ହେଇଛି।
ହଁ, ସେଇଟା ବି ସେଇଟା ଚାଉଳ ଯେଉଁ ସ୍କୁଲକୁ ଆସିଥିଲା, ସେଇ ଚାଉଳ ବାବଦରେ ଆଗରୁ ଜଣେ ସାର୍ ବି ଥିଲେ ଆମ ସ୍କୁଲରେ, କାଦୁବାଳର ଦିଲୀପ ସାର୍ ବୋଲି, ସେ ବି ହେଇ ଅଭିଯୋଗଟା ଆମ ଗାଁରେ ଆସିଛି। ଗାଁ ଲୋକ ବି ସେଇ ମାନେ ଇଏ କରୁଛନ୍ ବୋଲି କହୁଛନ୍। ଆମ ଗାଁରେ ଜଣେଇଛୁ, ଯେଉଁଟାକି ଆମେ ବ୍ଲକରେ ବିଓକୁ ଜଣେଇଛୁ, ବିଓ ସାର୍ଙ୍କୁ, ସବ୍ କଲେକ୍ଟରଙ୍କୁ ମଧ୍ୟ ଜଣେଇଛୁ। କଲେକ୍ଟରକୁ ଆମେ 24 ତାରିଖ ଡେଟ୍ରେ ସମସ୍ତଙ୍କୁ ଥାନା, ଆମ ରେଢ଼ାଖୋଲ ଥାନା ଅଧିକାରୀ ସମସ୍ତଙ୍କୁ ଜଣେଇଛୁ। ତାପରେ ଆମ ବିଓ ଇଓ, ତାପରେ ବିଡ଼ିଓଙ୍କୁ ନାକଟିଦେଉଳ ସମସ୍ତଙ୍କୁ ଜଣେଇଛୁ। ଆମ କଥା ବିଚାର ନାଇଁ କରିବା ଯୋଗୁରୁ ବୋଲି ଆଜି ଆମେ ବାଧ୍ୟ ହେଇକି ଆଜି 9 ଦିନ ହେଉଛି ଆଜି ତାଲା ପକେଇଛୁ ଫେବୃଆରୀ 1ରେ। ଆମେ ଗ୍ରାମବାସୀ ଯାହା ନିଷ୍ପତ୍ତି ନେଇଛୁ ଆଜ୍ଞା, ତାହାଙ୍କୁ ସୁରେନ୍ଦ୍ରୀ ପ୍ରଧାନକୁ ବଦଳି ଟ୍ରାନ୍ସଫର୍ ଦେଇକି ଅଲଗା ଭଲ ଶିକ୍ଷକ ଆମ ସ୍କୁଲକୁ ଯେବେ ପର୍ଯ୍ୟନ୍ତ ଆସିବ, ଭଲ ଶିକ୍ଷକ ଆସିଲେ ଆମ ଛୁଆମାନେ ଯେଉଁଟାକି ଶିକ୍ଷିତ ହିସାବରେ ମାନେ ପାଠ ଟିକେ ପଢ଼ି ପାରିବେ, ଛୁଆମାନଙ୍କ ଉନ୍ନତି ହେବ, ଆମେ ସେଇଟା ଚାହୁଁଛୁ।
ସେତିକି ଦିନ ଯାକେ
ତାଲା ପଡ଼ିବ। ଆମେ କହୁନାହିଁ ଯେ ସାରା ଲାଇଫ୍ ପଡ଼ିବ ବୋଲି। ଆମ ସ୍କୁଲ ଆମ ସ୍କୁଲ ହିସାବରେ ରହିବ। ସୁରେନ୍ଦ୍ରୀ ପ୍ରଧାନକୁ ଏଇଠୁ ଟ୍ରାନ୍ସଫର୍ କରିକି ଅଲଗା ଶିକ୍ଷକ ଆମ ସ୍କୁଲରେ ଅନୁମତି ଦେଲେ ଆମେ ସ୍କୁଲ ଚାବି ଖୋଲିବୁ ଗ୍ରାମବାସୀ।
ତେବେ ଗ୍ରାମବାସୀମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଦେବା ପରେ ପ୍ରଧାନ ଶିକ୍ଷକ ଆସିଥିଲେ ମଧ୍ୟ ସେ ସ୍କୁଲ ଭିତରକୁ ଯାଇପାରିନଥିଲେ। ତେଣୁ ଘଟଣା ସମ୍ପର୍କରେ ତାଙ୍କୁ ପଚରାଯିବାରୁ ସେ କହିଥିଲେ ଯେ ମୁଁ ନୂଆ କରି ଏଠାରେ ଜଏନ୍ କରିଥିବାରୁ ଗ୍ରାମବାସୀଙ୍କ ଅଭିଯୋଗ ସମ୍ପର୍କରେ ମୁଁ ଅବଗତ ହୋଇନାହିଁ, ହେଲେ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଏହାର ସମାଧାନ କରିବେ ବୋଲି କହିଥିଲେ।
ମୁଇଁ ତ କାଲି ତକ ଜାଣିନି। ଆଜି 9:30ରେ ମୁଁ ଯେତେବେଳେ ଆସେ, ସ୍କୁଲ ଗେଟ୍ରେ ତାଲା ପଡ଼ିଥିଲା। ଆଉ କ'ଣ ପାଇଁ ପକାଇଛି ସେ ବାବଦରେ ମୋତେ ଜଣା ନାହିଁ। ତାପରେ ଯେତେବେଳେ ତାଲା ପଡ଼ିଲା, ଏଠି ତ ଟାୱାର ନାହିଁ, ମୁଁ ଟାୱାରକୁ ଯାଇକରି ABO ସାର୍ଙ୍କୁ ଜଷ୍ଟ ମେସେଜ୍ କରିଦେଇଛି। ଏଠୁ 4 ବଜେ ଗଲା ପରେ ଲିଖିତ ମେସେଜ୍ ଜଣାଇଦେବି। ଆଉ 28 ଜଣ ଛାତ୍ରଛାତ୍ରୀ, 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ସେ କଥା ତ ମୁଁ କହିପାରିବିନି। ମୁଁ ତ ଏବେ ରିସେଣ୍ଟ ଆସିଛି, ଏଇ 10-15 ଦିନ ହେଉଛି ମୁଁ ଚାର୍ଜ ନେଇଛି ଏଠି, ଆଗରୁ ମୁଁ ନଥିଲି ଏଠି। ହଁ, ଫୋନ୍ରେ ଜଷ୍ଟ କହିଦେଇଛି, କହିଲି ସାର୍ ଆଉ ସେ ତାଲା ଆଜି ମୁଁ ଆସିଲା ବେଳକୁ ତାଲା ମରା ହେଇଛି। ସେଠୁ ସାର୍ କହିଲେ ଆଉ ଦେଖନ୍ତୁ କ'ଣ ହେଉଛି, ତାପରେ ମୋତେ ପରେ ମେସେଜ୍ କରିବ 4 ବଜେ ପୁଣି। ଆଉ ହେଲେ ମୁଁ 4 ବଜେ ଲିଖିତ ମେସେଜ୍ ଦେବି। ଆଉ ହଁ ସାର୍, ବାହାରେ ଅଛିନି। ଆଉ ସାର୍, ସ୍କୁଲ ତ ତାଲା ମରା ହେଇଛି, MDM କେଉଁଠି ରନ୍ଧା ହେବ, ଆଉ ଛୁଆ କାହିଁ?
ତେବେ ଖାଲି ଦେଖିବାକୁ ବାକି ରହିଲା ଯେ ଗ୍ରାମବାସୀଙ୍କ ଅଭିଯୋଗ ସମ୍ପର୍କରେ ବିଭାଗୀୟ ଅଧିକାରୀମାନେ କ'ଣ ପଦକ୍ଷେପ ନେଉଛନ୍ତି। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।